ନବବର୍ଷ ସୁଖ ସମୃଦ୍ଧିରେ ଭରିଯିବା ସହିତ ମଙ୍ଗଳମୟ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ସମସ୍ତ ବ୍ୟବସ୍ଥା।
ବର୍ଷର ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ତାଙ୍କ ଆଶିଷ ନେବେ, ଏଥିପାଇଁ ପୁରୀକୁ ଛୁଟିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ। ରାତି 1ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ନୀତିକାନ୍ତି ସହ ଆରମ୍ଭ ହୋଇଥିଲା ଦର୍ଶନ। ସିଂହଦ୍ୱାରଠାରୁ ବଡ଼ଦାଣ୍ଡର ମାର୍କେଟ ଛକ ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା। 2024 ସମ୍ପୂର୍ଣ୍ଣ ଭଲରେ କଟୁ ବୋଲି ପ୍ରାର୍ଥନା କରିଛନ୍ତି ଭକ୍ତ ଏବଂ ସେବାୟତ। ବିଭିନ୍ନ ପ୍ରକାରର ଫୁଲ ଏବଂ ସାଜସଜ୍ଜାରେ ଶ୍ରୀମନ୍ଦିରର ସିଂହଦ୍ୱାର ଝଲସୁଥିଲା। ନବବର୍ଷ ପାଇଁ ରବିବାର ମହାପ୍ରଭୁଙ୍କର ସଅଳ ନୀତିକାନ୍ତି ସହ ରାତି 9:40ରେ ରାତ୍ର ପହୁଡ଼ ହୋଇଥିଲା।
ମହାପ୍ରଭୁଙ୍କର ଭକ୍ତବତ୍ସଳତା ଏତେ ଯେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ରାତ୍ରି 12:40ରେ ଦ୍ୱାର ଉନ୍ମୁକ୍ତ ହେଇଛି ଏବଂ ମଙ୍ଗଳା ଆଳତୀ 2ଟା ଭିତରେ ସରିଯାଇଛି। ଏ ମଙ୍ଗଳା ଆଳତୀ ସରିକିରି ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରି ଭଣ୍ଡ ବସିବାକୁ ଗଲାଣି। ତାମାନେ ଲକ୍ଷ ଲକ୍ଷ ଲୋକ କେମିତି ପ୍ରସାଦ ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସର୍ବାଦୌ 2024 ମସିହା ଇଂରାଜୀ ନୂତନ ବର୍ଷଟି ବିଶ୍ୱବାସୀଙ୍କର ମଙ୍ଗଳପ୍ରଦ ହେଉ। ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଦୌ ନିବେଦନ। ଏବଂ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ବିଭୋର ହୋଇ ଆସିଛନ୍ତି ଏବଂ ଚଳଚଞ୍ଚଳ ହୋଇ କାଳିଆ ସାଆନ୍ତ ମଧ୍ୟ ଦର୍ଶନ ଦେଉଛନ୍ତି।
ଆଜି ଯେଉଁ ନୂଆ ନିୟମଟି ମନ୍ଦିର ପ୍ରଶାସନ ଲାଗୁ କରିବାକୁ ଯାଉଛି, ତାହା ଅତି ଉତ୍ତମ ଧରଣର, ସ୍ୱାଗତ ଯୋଗ୍ୟ। କାହିଁକିନା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ପୋଷାକରୁ ହିଁ ଜଣାପଡ଼ିଥାଏ ଏବଂ ମହାପ୍ରଭୁଙ୍କ ପାଖକୁ ଯେଉଁ ଦର୍ଶନାର୍ଥୀ ଯାଆନ୍ତି, ସେମାନେ ସମ୍ପୂର୍ଣ୍ଣ ଶାଳୀନତାର ସହିତ ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲେ ଯେଉଁ ତାଙ୍କର ଭକ୍ତିଭାବ ଥାଏ, ତାହା ଅନ୍ୟ କୋଠାରେ ଦେଖାଯାଏ ନାହିଁ, ଯାହାକି ଆଜିଠାରୁ ତାହା ପୁରା ପୁଙ୍ଖାନୁପୁଙ୍ଖ ଭାବରେ କଡ଼ାକଡ଼ି ଲାଗୁ କରାଯିବ।
मैं तो ये उम्मीद लेकर आई हूँ कि सबसे पहले तो मैं जगन्नाथ जी के दर्शन करूँगी और भगवान जी से प्रार्थना करती हूँ कि सबको खुशियाँ दे और सब खुश रहे। नहीं, यहाँ की व्यवस्था मुझे बहुत अच्छी लगी, सब व्यवस्था सही हो रहा है, सब काम। बस मुझे तो भगवान जी ने, जगन्नाथ जी ने बुलाया है।
ନୂଆବର୍ଷରେ ଶ୍ରୀକ୍ଷେତ୍ର ଆସିଥିବା ଭକ୍ତ ଏକ ନୂଆ ଅନୁଭୂତି ନେଇ ଫେରିଛନ୍ତି। ଏସି ସେଡ୍ ପାଥୱେରେ ଛଡ଼ାଯାଇଥିଲା ଭକ୍ତଙ୍କୁ। ଏହି ପାଥୱେରେ ଭକ୍ତଙ୍କ ବସିବା ପାଇଁ ମଧ୍ୟ ରହିଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ 82 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ଭିତରେ, ବାହାରେ, ବଡ଼ଦାଣ୍ଡ ଓ ସମୁଦ୍ରକୂଳ ସହ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ପାନ ଗୁଟକା ସେବନ ଓ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର କଟକଣାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି।
ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ବି ନିଜ ତରଫରୁ, କେବଳ ସରକାରଙ୍କ କଥା ନୁହେଁ, ଆମେ ନିଜ ତରଫରୁ ଭାବିବା ଦରକାର। ଯେହେତୁ ଆମର ଏଇଟା ମହାପ୍ରଭୁ ରହିଲେ ତ ସମସ୍ତେ ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିଭାବ ରଖି ନିଜେ ମନକୁ ମନ ଗୋଟେ ଆଦର୍ଶ ପୋଷାକ, ଆଦର୍ଶ ବ୍ୟବହାର କରିବା ଉଚିତ। ଏଥିପାଇଁ ଆମକୁ ସରକାରଙ୍କ କଟକଣା ବି ଆବଶ୍ୟକତା ନାହିଁ। ଆମର ବି ମନ ନଥିଲା ଆଜି କଟକଣା ଅଛି। ଆମେ ନିଜେ ମନକୁ ଭାବ ଆସିଲା ଯେ ଆମେ ନୂଆ ବର୍ଷରେ ଜଗନ୍ନାଥଙ୍କୁ ପାରମ୍ପରିକ ବେଶ ଧରିକି ପିନ୍ଧିକି ଆସିବୁ।
ଆମେ ଆଶା କରିଥିଲୁ ଭକ୍ତମାନେ ବହୁତ ନମ୍ବରରେ ଆସିବେ ଏଠି। ସେଥିପାଇଁ ସେବାୟତ ମାନଙ୍କ ସପୋର୍ଟ, ପ୍ରଶାସନର ସପୋର୍ଟରୁ 140ରୁ ଦର୍ଶନ ଆରମ୍ଭ ହେଇଛି। କଣ୍ଟିନ୍ୟୁଅସ୍ ମହାପ୍ରଭୁର ଦର୍ଶନ ଭକ୍ତମାନେ ପାଉଛନ୍ତି। ଆଉ 12ଟା ସୁଦ୍ଧା ଆମେ ଯେଉଁ ଆରମ୍ଭ କରିଥିଲୁ ବ୍ୟାରିକେଡ଼ଟା, 12ଟା ସୁଦ୍ଧା ଆମ ବ୍ୟାରିକେଡ଼ରେ, ସବୁ ବ୍ୟାରିକେଡ଼ରେ ଲୋକ ପଳେଇ ଆସିଥିଲେ और कंटिन्यूअस ତାପରେ ଦର୍ଶନ ଚାଲୁଛି। ଆପଣ ଦେଖୁଛନ୍ତି ସାମ୍ନାରେ ଲୋକ ଭଲ ଭାବରେ ଭିତରେ ପ୍ରବେଶ କରୁଛନ୍ତି ଆଉ ଯେଉଁ ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଛୁ, ସେମାନେ ଯେଉଁ ଦର୍ଶନ କଲା ପରେ ତାଙ୍କର ସନ୍ତୁଷ୍ଟି ଜାହିର କରିଛନ୍ତି।
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, 2024 ଆମ ରାଜ୍ୟ ପାଇଁ, ଆମ ଓଡ଼ିଶା ପାଇଁ ଶୁଭଙ୍କର ହେଉ, ଓଡ଼ିଶାର ପ୍ରଗତି ହେଉ, ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନେ ସମସ୍ତଙ୍କର ଜୀବନରେ ସୁଖ ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ବିଶେଷ ପ୍ରାର୍ଥନା ଆମର ରହିବ, 2024 ବର୍ଷ ମହାପ୍ରଭୁଙ୍କ ଦୟାରୁ ଦୁର୍ବିପାକ ନ ଆସୁ ଓଡ଼ିଶାକୁ। ଆମେ ଅତୀତର ଯେଉଁ ଇଏ ଅଛି, ସେଥିରୁ ଆମକୁ ବଞ୍ଚେଇବେ।
ଆଜି ସକାଳୁ ସମୁଦ୍ର କୂଳରେ ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ କ୍ୟାମେରାରେ କଏଦ କରିଥିଲେ ପର୍ଯ୍ୟଟକ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।